ନାଇଁ।
ଆସୁଛନ୍ତି, ଆସୁଛନ୍ତି।
ଚାଲ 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 ଫାଣ୍ଡିକୁ ଚାଲ, ଚାଲ ଚାଲ ଫାଣ୍ଡିକୁ ଚାଲ।
ସମାଧାନ କରିବା ଲାଗି ଚାହୁଁଛୁ ତ?
ଚାଲ ଚାଲ ଫାଣ୍ଡିକୁ।
ଏନ୍ଏଚ୍ ବ୍ଲକ୍ କରିବୁ, ତୋ ନାଁରେ କେସ୍ କରିବୁ, ବୁଝିଲୁ? ଏନ୍ଏଚ୍ ବ୍ଲକ୍ କରିବୁ। ଆଉ କଣ ପାଇଁ ଏତେ ଗହଳି କରିଛୁ? କଣ ପାଇଁ ଏତେ ଗହଳି କରିଛୁ?
ଗହଳି କଣ? ଆମେ ଠିଆ ହେଇଛୁ, ଗହଳି କଣ?
ଏଇଟା ନାଁ ଲେଖନ୍ତୁ।
ହ୍ୟାଲୋ।
ତାକୁ ଭିଡିଓ କଲେ।
ଆସ ଆସ। ଆସ, ବାହାରକେ ରିମୁଳି ଆସ।
ତୁ ଯାହାକୁ ଡାକୁଛୁ ଡାକ ମ।
ଏ!
ଆଁ? ବେଶୀ ଯାତ୍ରା କରୁଛୁ ନାଇଁ? ତୋର କଣ ସମାଧାନ ଦରକାର, କଥା ହବା। ତୁ ଆସେ ଏଇଠୁ ଫାଣ୍ଡିକୁ ଆ, କଥା ହେବି। ମୁଁ ରାସ୍ତାରେ କଣ ପାଇଁ ଠିଆ ହେଇ କଥା ହେବି ମ? ଆଁ? ଗାଡ଼ିକୁ ଅଟକେଇ ଦେବୁ ନାଇଁ? ବେଶୀ ଚାଲାଣ ଦେଖଉଛୁ, ଆଁ?
ଆମେ ଯେତେବେଳେ ମ୍ୟାଡ଼ାମକୁ କହିଲୁ ଯେ ଗାଡ଼ିର ଓନରକୁ ଆଉ କୋଉଠି ସିଫ୍ଟିଂ ହେଉଛି ସେ ବିଷୟରେ ଟିକେ ତନାଘନା କରିକି ପଚାରନ୍ତୁ, ଆଉ ଦୁଇଟା ଗାଡ଼ି ଆଗରୁ ଗଲା ସେ ଗାଡ଼ି ବିଷୟରେ ଟିକେ ମାନେ ଇନଫର୍ମେସନ ନିଅନ୍ତୁ ବୋଲି କହିଲୁ, ସେତେବେଳେ ମ୍ୟାଡ଼ାମ ଆମକୁ କହିଲେ ତମେ ଲୋକାଲ ହେଇକି ଦାଦାଗିରି କରୁଛ, ତମର ଏପଟ ସେପଟ କେସ୍ ଦେବୁ ଇଏ ସେ ବୋଲି ଆମକୁ ଟଣାଉଟରା କରି ଭିତରେ ନେଇଯାଇଥିଲେ ଦୁଇ ଜଣ।
ସାଧାରଣ ଜନତା ଗୋଚାଲାଣ ରକିବାରୁ ଫାଣ୍ଡି ଅଧିକାରିଣୀଙ୍କ ନାଲି ଆଖି। ପ୍ରଶୟ ଦେଉଛନ୍ତି କି ଗୋଚାଲାଣକୁ ରିମୁଳି ପୋଲିସ ପ୍ରଶାସନ? ରବିବାର ଦିନ ସକାଳ ୬ ଘଟିକା ସମୟରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳିଠାରେ ଅନୌତିକ ଗୋଚାଲାଣକୁ ରଖିଛନ୍ତି ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତା। ସୂଚନା ଅନୁଯାୟୀ, ଏକ ମାସ ପୂର୍ବରୁ ଅନୈତିକ ଭାବେ ଗୋଚାଲାଣ ହୋଇଥିଲା ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ପିଛା କରିଆସୁଥିଲେ, କିନ୍ତୁ ଧରି ପାରୁନଥିଲେ। ଆଜି ଯୋଡ଼ା ଥାନାର ଏସ୍ଆଇ ଅଜୟ ସାର ବିଲେଇପଦା ଠାରୁ ଦୁଇଟି ପିକଅପ୍ ଗାଡ଼ି ଓଡି-୧୪-ଏଚ୍-୩୦୮୭ ଏବଂ ଓଡି-୧୪-ଏଏ ୩୧୯୧ରେ ଗୋଚାଲାଣ ଖବର ପାଇ ପିଛା କରିଥିଲେ। ଏପଟେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମିଳିତ ଭାବେ ରିମୁଳି ଫାଣ୍ଡି ସାମ୍ନାରେ ଗୋଟିଏ ଗାଡ଼ିକୁ ଧରିଥିଲେ ଏବଂ ଅନ୍ୟ ଏକ ଗାଡ଼ିକୁ ଟିକିଏ ଆଗକୁ ଧରିଥିଲେ। ଏଥିରେ ୧୧ଟି ଗୋକୁ ଉଦ୍ଧାର କରିଥିଲେ ଏବଂ ଶୁଣିବାକୁ ମିଳିଲା ଏଇଭଳି ଆଉ ଦୁଇଟି ଗାଡ଼ି ଅଛି, ଯାହାକୁ ଧରି ପାରିନଥିଲେ। ଏନେଇ ରିମୁଳି ଫାଣ୍ଡି ଆଇଆଇସି ଦେବକୀ ନାୟକଙ୍କୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରକୃତ ତଦନ୍ତ ଏବଂ ବିଚାର ଓ ଅନ୍ୟ ଦୁଇ ଗାଡ଼ି ଏବଂ ଡ୍ରାଇଭରମାନଙ୍କୁ ପଚାରିବାକୁ କହିବାରୁ ଆଇଆଇସି ଦେବକୀ ନାୟକ କାର୍ଯ୍ୟକର୍ତ୍ତାଙ୍କୁ ନାଲି ଆଖି ଦେଖାଇଥିଲେ। ତୁ ଶିଖେଇବୁ କ'ଣ କରିବି କ'ଣ ନାହିଁ? ତମେ ଲୋକାଲ ଗୁଣ୍ଡା ଦେଖେଇ ହେଉଛ, ରାସ୍ତା ଉପରେ ଲୋକ ଛିଡ଼ା କରିଛୁ, ଏନ୍ଏଚ୍ ବ୍ଲକ୍ କରିବୁ, ତୋ ନାଁରେ କେସ୍ କରିବି। କ'ଣ ପାଇଁ ଏତେ ଗହଳି କରୁଛୁ? ତୁ ଯାହାକୁ ଡାକୁଛୁ ଡାକ, ତୋର କ'ଣ ସମାଧାନ ହେବ, ଭିତରକୁ ଆସ, କଥା ହେବା। ଏହିପରି କଟୁ ଶବ୍ଦ ପ୍ରୟୋଗ କରି ଜନତାକୁ କୁକୁର ଭଳି ବ୍ୟବହାର କରିଥିଲେ। ପୋଲିସ ଅଧିକାରୀମାନଙ୍କ ବାରମ୍ବାର ଜନସାଧାରଣଙ୍କୁ ଭଲ ବ୍ୟବହାର ଦେବା ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଥାନା ଅଧିକାରୀମାନଙ୍କ ବେଖାତିର। ଏଠି ଲାଗୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଖାତିର କରୁନଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କର ଗରମାଗରମ ଦେଖି ଧରା ହୋଇଥିବା ଗାଡ଼ି ଦୁଇଟି ଓଡି-୧୪-ଏଚ୍-୩୦୮୭ ଏବଂ ଓଡି-୧୪-ଏଏ ୩୧୯୧ ଦୁଇଟି ସହିତ ଗୋ ଚାଲାଣକାରୀ ଏବଂ ଡ୍ରାଇଭରମାନଙ୍କୁ ଫାଣ୍ଡି ଅଧିକାରିଣୀ ଚମ୍ପୁଆ ଥାନାକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଗୋମାନଙ୍କୁ ବଡ଼ବିଲ ଗୋଶାଳାକୁ ପଠାଇଥିଲେ।
ସାର୍, ମୁଁ ଜୟ ଶ୍ରୀରାମ ସାର୍, ମୋ ନାଁ ଯଯାତି ମହାନ୍ତ, ମୁଁ ରିମୁଳିର ଲୋକ। ଏଠି ବଳଦ ଚାଲାଣ ହେଉଥିଲା ସାର୍ ଗୋଟେ ମାସ ପୂର୍ବରୁ, ମାନେ ଚାଲିଛି, କଣ୍ଟିନ୍ୟୁ ଚାଲିଥିଲା। ତ ଆମେ ଆଗରୁ ଫଲୋ ଅପ୍ ନେଉଥିଲୁ, କିନ୍ତୁ କେବେ ଅଟକେଇ ପାରିନଥିଲୁ। ଆଜି ଆମର ବିଲେଇପଦା ପୋଲିସ ଷ୍ଟେସନରୁ ଆମର ସାର୍ ମାନେ କିଛି ଆସିଥିଲେ, ତାଙ୍କୁ ଫଲୋ ଅପ୍ ଆଗରୁ ନେଇକି ଆସୁଥିଲେ। ତ ଏଇଠି ଯେତେବେଳେ ଆମର ରିମୁଳି ପହଞ୍ଚା ପହଞ୍ଚି ଟର୍ଣ୍ଣିଂ ପାଖରେ ଗାଡ଼ି ଅଟକେଇକି ଆଗରୁ ଆଉ ତାଙ୍କୁ ଅଟକେଇ ଦିଆହେଲା। ପୂର୍ବରୁ ଦୁଇଟା ଗାଡ଼ି କ୍ରସ୍ କରିଯାଇଛନ୍ତି, ଆଉ ଦୁଇଟା ଗାଡ଼ି ଅଟକି ଯାଇଛନ୍ତି। ଗୋଟେ ଗାଡ଼ି ଅଟକିଲା, ଆଉ ଗୋଟେକୁ ଦୌଡ଼େଇକି ସେ ଜୁଗଳା ପାଖରେ ଅଟକା ହେଲା ସାର୍। ଆଉ ପୂର୍ବରୁ ହେଲାଣି, ମାସେ ପୂର୍ବରୁ ଏଇଟା ଏଭଳିଆ ଚାଲାଣ ଚାଲିଛି ସାର୍। ଆଜି ଅଟକେଇଛୁ, ଦେଖିବା ୧୧ଟା ବଳଦକୁ ଆମେ ମାନେ ଉଦ୍ଧାର କରିଛୁ ସାର୍। ଏଠୁ ଏ ଭିତରୁ ଦିଟା ଗାଡ଼ି ଧରା ପଡ଼ିଛନ୍ତି, ତିନି ଜଣ ଲୋକ ଧରା ପଡ଼ିଛନ୍ତି। ଗୋଟେ ଗାଡ଼ିର ଡ୍ରାଇଭର ଦୌଡ଼ିକି ପଳେଇଲା, ଆଉ ଦିଟା ଗାଡ଼ି ଧରି ପାରିନାହାନ୍ତି। ତାର କୋଉଠି ଅନଲୋଡ ହଉଛି, ଲୋଡିଂ ପଏଣ୍ଟ କିଛି ଏପର୍ଯ୍ୟନ୍ତ ଜଣା ପଡିନି। ଦେଖିବା ସାର୍ କଣ କରୁଛନ୍ତି। ପୋଲିସ ବାଲାଙ୍କୁ ଆମେ ଯେତେବେଳେ ଏଇ ବିଷୟରେ କହିଲୁ, ସେ ଆମ ଉପରେ ପ୍ରଥମ ଚିଡାଚିଡି କଲେ ଯେ ସେ ତମେ ଇଏ କରୁଛ, ସେ କରୁଛ ବୋଲି ଆମକୁ ଟିକେ ପ୍ରଥମ ଚିଡାଚିଡି କଲେ। ଆମ ଦୁଇ ଜଣ ପିଲାକୁ ନେଇକି ଭିତରେ ବସେଇ ବି ଦେଲେ ସାର୍। ତାପରେ ଏବେ ସେ ଏଠୁ ସିଫ୍ଟ କରିଦେଇଛନ୍ତି ଆମର ଚମ୍ପୁଆ ପୋଲିସ ଷ୍ଟେସନକୁ। ଦେଖିବା ଚମ୍ପୁଆ ପୋଲିସ ଷ୍ଟେସନ କଣ ହଉଛି କଣ ନାହିଁ।
ମୁଁ ପ୍ରମୋଦ କୁମାର ବଡ଼ପଣ୍ଡା, ସୋସିଆଲ ୱାର୍କର ପ୍ରମୋଦ କୁମାର ବଡ଼ପଣ୍ଡା। ଏଠି ଗୋଟେ ମାସ ପୂର୍ବରୁ ଏଭଳି ଆକ୍ଟିଭିଟିଜ ଆମେ ଦେଖିବା ପାଇଁ ପାଉଛୁ ଏବଂ ଆମେ ଫଲୋଅପ୍ କରୁଥିଲୁ କେମିତି ତାକୁ ଧରାଯାଇପାରିବ ଏମାନଙ୍କୁ। ଗୋଚାଲାଣ ଯେଉଁଟାକି ଆମର ଭାରତୀୟ ଦଣ୍ଡ ଆଇନ ସଂହିତାରେ ଯାହା ରହିଛି, ପୁରା କଡ଼ା କାନୁନ ରହିଛି ଗୋଚାଲାଣ ବନ୍ଦ ହେବା ନେଇକିରି। କିନ୍ତୁ କେମିତି ଯେ ଏମିତି ଏତେ ପରିମାଣରେ ବଳଦ, ୧୧ଟି ବଳଦ ଦୁଇଟି ପିକଅପ୍ ଭ୍ୟାନରେ ଯେଉଁ ପ୍ରକାର ଅମାନୁଷିକ ଭାବରେ ସେମାନଙ୍କୁ ଲୋଡ କରାଯାଇଥିଲା ଏବଂ ମଣିଷ ପଣିଆ ମାନେ ହରେଇ ସାରିଲେଣି ଏବଂ ପ୍ରଶାସନ ଏଠି ସବୁ ଦେଖୁଛି, ଜାଣୁଛି, ଶୁଣୁଛି। ଏତେ ଦିନ ହେଲାଣି ବଳଦ ଏଠି ଯାଉଛନ୍ତି, କୌଣସି ଦିନ ସେମିତି ଗୋଟେ ଷ୍ଟେପ୍ ନେଇନି। କିନ୍ତୁ ଆଜି ସ୍ଥାନୀୟ ବାସିନ୍ଦା ଆଜି ତାଙ୍କର ଉଦ୍ୟମ ରହିଲା ଏବଂ ରିମୁଳି ଫାଣ୍ଡିର ମଧ୍ୟ ସହଯୋଗ ଦ୍ୱାରା ଆଜି ଦୁଇଟି ପିକଅପ୍ ଭ୍ୟାନ୍ ବଳଦ ଲୋଡ ସହିତ ଧରା ହେଇଛି, ଧରିଛନ୍ତି ଏବଂ ଯାହାକି ବର୍ତ୍ତମାନ ରିମୁଳି ଫାଣ୍ଡିଠାରେ ସେ ବଳଦମାନେ ଅଛନ୍ତି ଏବଂ ଯୋଉ ଜଣେ ଡ୍ରାଇଭର ସେଠୁ ଖସି ପଳେଇଛି। ଆଉ ଯୋଉ ଡ୍ରାଇଭର ଯୋଉମାନେ ଥିଲେ ଗାଡ଼ିରେ, ତାଙ୍କୁ ପୋଲିସ ରିମୁଳି ଫାଣ୍ଡି ସେମାନଙ୍କୁ ଅଟକ ରଖିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଚମ୍ପୁଆ ଥାନାକୁ ସେ ଯୋଉ ଅଭିଯୁକ୍ତ ମାନଙ୍କୁ ନେଇକି ଯାଇଛନ୍ତି, ଯୋଉମାନେ ଗାଡ଼ିରେ ନେଇକି ଯାଉଥିଲେ, ନେଇକି ଯାଇଛନ୍ତି।
ଆସୁଛନ୍ତି, ଆସୁଛନ୍ତି। ଚାଲ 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 ଚାଲ, ଫାଣ୍ଡିକୁ ଚାଲ, ଚାଲ ଚାଲ, ଫାଣ୍ଡିକୁ ଚାଲ।
ସମାଧାନ କରିବା ଲାଗି ଚାହୁଁଛୁ ତ?
ଚାଲ ଚାଲ, ଫାଣ୍ଡିକୁ।
ଏନ୍ଏଚ୍ ବ୍ଲକ୍ କରିବୁ, ତୋ ନାଁରେ କେସ୍ କରିବି, ବୁଝିଲୁ? ଏନ୍ଏଚ୍ ବ୍ଲକ୍ କରିବୁ। ଆଉ କଣ ପାଇଁ ଏତେ ଗହଳି କରିଛୁ? କଣ ପାଇଁ ଏତେ ଗହଳି କରିଛୁ?
ଆମେ ଠିଆ ହେଇଛୁ, ଗହଳି କଣ?
ଏଇଟା ନାଁ ଲେଖନ୍ତୁ।
ହ୍ୟାଲୋ।
ତାକୁ ଭିଡିଓ କଲେ।
ଆସ ଆସ। ଆସ, ବାହାରକେ ରିମୁଳି ଆସ।
ତୁ ଯାହାକୁ ଡାକୁଛୁ ଡାକ ମ। ବେଶୀ ଯାତ୍ରା କରୁଛୁ ନାଇଁ? ତୋର କଣ ସମାଧାନ ଦରକାର କଥା ହବା? ତୁ ଆସେ ଏଇଠୁ ଫାଣ୍ଡିକୁ ଆ, କଥା ହେବି। ମୁଁ ରାସ୍ତାରେ କଣ ପାଇଁ ଠିଆ ହେଇ କଥା ହେବି ମ? ଗାଡିକୁ ଅଟକେଇ ଦେବୁ ନାଇଁ? ବେଶୀ ଚାଲାଣ ଦେଖଉଛୁ।